ଦେଶରେ ପ୍ରତିକ୍ରିୟା। ମୋଦି କହିଲେ, ସାରା ଦେଶ ତୁମ ପାଇଁ ଗର୍ବିତ, ଶକ୍ତିଶାଳୀ ହୋଇ ପ୍ରତ୍ୟାବର୍ତ୍ତନ କର। ସଂସଦରେ ବିରୋଧୀଙ୍କ ଉଦ୍ବେଗ। କିଛି ସମୟ ପରେ କ୍ରୀଡ଼ା ମନ୍ତ୍ରୀ ରଖିବେ ଉତ୍ତର। ଭିନେଶ ଅସୁସ୍ଥ। ଭାରତ ଫେରିଲେ ମେଡାଲ କୁଇନ୍ ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ମନୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଫୁଲତୋଡ଼ା ଦେଇ ସ୍ୱାଗତ କଲେ ଫ୍ୟାନ୍ ଓ ଫଲୋଅର୍ସ। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତି ନୂଆ ଇତିହାସ ଲେଖିଛନ୍ତି ସୁଟର ମନୁ ଭାକର। ଭିଜିଲାନ୍ସ ଜାଲରେ କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ମିଳିଲା ଦାମୀ ହୀରାହାର। ପୁଳା ପୁଳା ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ ଆଠଟି ସ୍ଥାନରେ ରେଡ୍। ପ୍ରବଳ ବର୍ଷା। ମାଲକାନଗିରି ବଣ୍ଡାଘାଟିରେ ଧସୁଛି ପାହାଡ଼, ଖସୁଛି ପଥର। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ 3 ଫୁଟର ପାଣି। ସେପଟେ ବେହାଲ ବରଗଡ଼। ସରକାରୀ ଅଫିସ ସମେତ ଘରେ ଲହଡ଼ି ମାରୁଛି ପାଣି। ବାଂଲାଦେଶରେ ଅଶାନ୍ତ ପରିସ୍ଥିତି। ଫସିଥିବା ଭାରତୀୟଙ୍କୁ ମୁକୁଳାଇବାକୁ ସ୍ୱତନ୍ତ୍ର ବିମାନ ସେବା। ବର୍ତ୍ତମାନ ସୁଦ୍ଧା 205 ଜଣ ଭାରତୀୟ ଉଦ୍ଧାର। ସେପଟେ ଭାରତ ସୀମାରେ ହାଇ ଆଲର୍ଟ। ଆଗରତଲା ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ପରେ ସୁରକ୍ଷା ବଢ଼ାଇଲା ବିଏସ୍ଏଫ୍। ବାଂଲାଦେଶ କଷ୍ଟମ ଅଫିସ ବନ୍ଦ।
ହେଡଲାଇନ୍ସର।